ଦୀର୍ଘଦିନରୁ ଚାଲି ଆସୁଥିବା ନୀଳଗିରି:ବାରିକ ସଂଘକୁ ପୁନର୍ଗଠନ କରାଯାଇଛି। ସଂଘର ସମ୍ପାଦକ ଅନିଲ ବେହେରା ବାବୁଲିଙ୍କ ଆବାହକତ୍ୱରେ ବୈଠକରେ ନୂତନ ପ୍ରସ୍ତାବ ପାରିତ ହୋଇ ପୁରୁଣା କମିଟିକୁ ଭଙ୍ଗ କରି ନୂତନ କାର୍ଯ୍ୟକର୍ତ୍ତା ଚୟନ କରାଯାଇଛି। ସଭାପତି ରୂପେ ତାପସ ପରିଡ଼ା, କାର୍ଯ୍ୟକାରୀ ସଭାପତି ରୂପେ ଅନିଲ ବେହେରା, ସମ୍ପାଦକ ଭାସ୍କର ଦାସ, ଉପସଭାପତି ବିଦ୍ୟାଧର ବାରିକ, ସହସମ୍ପାଦକ ସନ୍ତୋଷ ବାରିକ, କୋଷାଧ୍ୟକ୍ଷ ଗଜେନ୍ଦ୍ର ଦାସ, ସନ୍ତୋଷ ବାରିକ, ଆଇନ ପରାମର୍ଶଦାତା କରୁଣାକର ସ୍ୱାଇଁଙ୍କୁ ନିର୍ବାଚିତ କରାଯାଇଛି। ଉକ୍ତ ସଂଘରେ ପୋଡ଼ାଶୂଳ, ସଜନାଗଡ଼ର ବାରିକ ଭାଇମାନେ ମଧ୍ୟ ସାମିଲ ହୋଇଥିଲେ। ନୀଳଗିରିର ସାମ୍ପ୍ରତିକ କରୋନାର ଭୟାବହ ପରିସ୍ଥିତି ପାଇଁ ନୀଳଗିରି:ବାରିକ ସଂଘ ଆଗାମୀ ମଙ୍ଗଳବାର, ବୁଧବାର, ଗୁରୁବାର କୌଣସି ସେଲୁନ୍ ଦୋକାନ ଖୋଲା ହେବ ନାହିଁ ବୋଲି ନିଷ୍ପତ୍ତି ନେଇଛି। ଜନସାଧାରଣଙ୍କ ବୃହତ୍ତର ସ୍ୱାର୍ଥକୁ ଦୃଷ୍ଟିରେ ରଖି ସମସ୍ତ ବାରିକ ଭାଇମାନେ 3 ଦିନ କାର୍ଯ୍ୟ ବନ୍ଦ କରିବାକୁ ନିଷ୍ପତ୍ତି ନିଆଗଲା ବୋଲି ସଂଘର ସଭାପତି ତାପସ ପରିଡ଼ା ନୀଳଗିରି ଜନସାଧାରଣଙ୍କ ଅବଗତି ନିମନ୍ତେ ଜଣାଇଛନ୍ତି। ନୀଳଗିରିରୁ କପିଲ ସାମଲଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।